Hello friends, welcome back to my YouTube channel. Friends ସବୁ, ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ବି ଭଲରେ ଅଛି। ଫ୍ରେଣ୍ଡସ୍, ଆସନ୍ତୁ ଆଜି ଜାଣିବା ଆମର ହୋଣ୍ଡା SP 125ର ସେକେଣ୍ଡ ସର୍ଭିସ୍ ସରିଯାଇଛି। ତ ସେକେଣ୍ଡ ସର୍ଭିସର କଷ୍ଟ କେତେ ଟଙ୍କା ରହିଲା, ତାପରେ ଗାଡ଼ି କେମିତି କ'ଣ ଏବେ ବର୍ତ୍ତମାନ ଚାଲିଛି। ଯଦି ଫ୍ରେଣ୍ଡସ୍, 2025ରେ ଆପଣ ଚାହୁଁଛନ୍ତି ହୋଣ୍ଡା SP 125 ଆଣିବେ, ଏଇ ମଡ଼େଲଟା ଦେଖନ୍ତୁ, ଆଣିବାକୁ ଚାହୁଁଛନ୍ତି, ଏହାର ଗାଡ଼ିର ଭଲ କ'ଣ ମନ୍ଦ କ'ଣ ଆପଣଙ୍କୁ ଆଜି ସବୁ କହିବି। ଚାଲନ୍ତୁ ଦେଖିବା ଗାଡ଼ି କେତେ ରନିଂ କରିଛି, ସର୍ଭିସ୍ କଷ୍ଟ। ଗାଡ଼ି ଫ୍ରେଣ୍ଡସ୍ ବର୍ତ୍ତମାନ ରନିଂ କରିଛି 4421 କିଲୋମିଟର। ଆପଣମାନେ ଯଦି ପ୍ଲାନିଂ କରୁଥାନ୍ତି 2025ରେ ହୋଣ୍ଡା SP 125 ଆଣିବା ପାଇଁକା, ଭଲ କ'ଣ ମନ୍ଦ କ'ଣ ଆପଣଙ୍କୁ କହିବାକୁ ଯାଉଛି। ଫ୍ରେଣ୍ଡସ୍, ଏଇ ଯେଉଁ ବାଇକ୍ ହୋଣ୍ଡା SP 125 ମୁଁ କ'ଣ ପାଇଁ କିଣିଲି, ମୋର ଚଏସ୍ କ'ଣ ପାଇଁ ଥିଲା, ମୁଁ ଆପଣଙ୍କୁ ସେୟାର କରିବାକୁ ଚାହୁଁଛି। ଫ୍ରେଣ୍ଡସ୍, ଆପଣ ଯଦି 125 ସିସି ସେଗମେଣ୍ଟ ଭିତରେ ବାଇକ୍ ଖୋଜିବେ ତ ଟପ୍ ସେଲିଂ ମଡ଼େଲ୍ ଆସିବ ଆପଣଙ୍କ ବାଜାଜ ପଲସର ଆସିବ, ତାପରେ ଆମର ହିରୋର ଗ୍ଲାମର ଆସିବ, ହିରୋର ଏକ୍ସଟ୍ରିମ୍ ଆସିବ, ତାପରେ ହୋଣ୍ଡାର ସାଇନ୍ ଆସିବ, ହୋଣ୍ଡାର SP ଆସିବ। କିନ୍ତୁ ଯେତେ ସବୁ ବାଇକ୍, ସବୁ ବାଇକ୍ ଭିତରେ ଅଧିକ ଯଦି ଭଲ ମାଇଲେଜ ଆଉ ଭଲ ଇଞ୍ଜିନ୍, ହୋଣ୍ଡାର ତ ଇଞ୍ଜିନ୍ ଜାଣିଥିବେ କୌଣସି ପ୍ରୋବ୍ଲେମ୍ ଦିଏ ନାହିଁ। ଭଲ ଇଞ୍ଜିନ୍ ପାଇଁ ହୋଣ୍ଡା ଜାପାନିଜ୍ କମ୍ପାନୀ ନା, ଇଞ୍ଜିନ୍ ୟାର ଭଲ ପଡ଼େ ସମସ୍ତେ କହିଥିଲେ, ସେଥିପାଇଁ ମୁଁ ଆଣିଛି। ମୁଁ ବି ନିଜେ ଟ୍ରାଏ ଚଲାଉଛି, ଯେତିକି ଦେଖିଛି ୟାର ଇଞ୍ଜିନ୍ କୌଣସି ଆଜି ପର୍ଯ୍ୟନ୍ତ କିଛି ପ୍ରୋବ୍ଲେମ୍ ମାନେ ଦେଖେଇନି। ତ ମୋ ହିସାବରେ ଆପଣ ଯଦି ହୋଣ୍ଡା SP 125 କିଣିବେ, ଆପଣଙ୍କୁ ଆପ୍ରକ୍ସ 60 ମାଇଲେଜ୍ ଦେଖେଇଦେବ। କାହିଁକିନା କମ୍ପାନୀ କ୍ଲେମ୍ କରୁଛି 65, କିନ୍ତୁ ମୁଁ ଯେତିକି ୟୁଜ୍ କରିଛି ସେଇ ହିସାବରେ ମୋତେ 60 ପାଖାପାଖି ମାଇଲେଜ୍ ଦେଖେଇ ଦେଉଛି। 100 ସିସି ବାଇକ୍ ଯେମିତି ଆମର ହେଇଗଲା ସ୍ପ୍ଲେଣ୍ଡର ପ୍ଲସ୍, ତାର ସେମିତି 60 ପାଖାପାଖି ମାଇଲେଜ୍ ଦେଖାଉଛି। ଇଏ 125 ସିସି, ତାଠୁ ଅଧିକ ସିସି ଇଞ୍ଜିନ୍ ହେଇକି ବି 125 ସିସିରେ ଟପ୍ ମାଇଲେଜ୍ ଏଇ ମଡ଼େଲ୍ ହିଁ ଦେଉଛି। ସେଥିପାଇଁ ଏଇ ମଡ଼େଲଟା ହିଁ ମୁଁ ଆଣିଲି। ବାଇକ୍ର ଯଦି କମି କହିବା, ଗୋଟେ ହେଉଛି ସକପ୍ଚର, ଆଉ ଗୋଟେ ହେଉଛି ଗିଅର ସିଫ୍ଟିଂରେ ପ୍ରୋବ୍ଲେମ୍। କଥା କାହିଁ କହିଲା, ଯେଉଁ ସକପ୍ଚର ଯେଉଁ ସସ୍ପେନ୍ସନ୍ ଦେଇଛି, ସେଥିରେ କ'ଣ ହେଉଛି ନା, ଆପଣ ଯଦି ତିନି ଜଣ ବସିକି ରାଇଡ଼୍ କରୁଛନ୍ତି ନା, ଯଦି ଅଧିକ ଖାଲ ଢିପ କିଛି ଆସିଗଲା, ସେ ପୁରା ବାଡ଼େଇ ହେଉଛି। ସେଇଟା ହେଉଛି ଆର ମାଇନସ୍ ପଏଣ୍ଟ। ଦ୍ୱିତୀୟଟା ହେଉଛି ଗିଅର ସିଫ୍ଟିଂରେ। ପ୍ରାୟ ମୁଁ ଦେଖିଲାଣି ପ୍ରାୟ ଲୋକଙ୍କର ସେଇ ଗୋଟେ କମ୍ପ୍ଲେନ୍, ଗିଅର ସିଫ୍ଟିଂରେ ଟିକେ ପ୍ରୋବ୍ଲେମ୍। ମୁଁ ବି ନିଜେ ଚଲାଉଛି, 3 ନମ୍ବର ଗିଅର ଯଦି ଆପଣ ସ୍ପିଡ଼ି ଥିବେ, ଯାହାହେଲେ ବି 40-50 ପାଖାପାଖି ସ୍ପିଡ଼ି ଥିବେ, ହଠାତ୍ ଯଦି କି ଆଗକୁ ଆସିଲେ ଆପଣ ଯଦି କ୍ଲଚ୍ କରିକିରି ଗିଅର ସିଫ୍ଟିଂ ଚେଞ୍ଜ କରିବେ, ମାନେ ଡାଉନ୍ କରିବେ, ସେତିକିବେଳେ 3 ନମ୍ବର ଗିଅରରେ ଟିକେ ଲାଖୁଛି। ତେଣୁ ଆପଣ ଫୁଲ୍ କ୍ଲଚ୍ କରିକିରି ଗିଅର ସିଫ୍ଟିଂ କଲେ ହେଉଛି, ନହେଲେ ବେଳେବେଳେ ଲାଖି ଯାଉଛି, ମିଡ଼୍ରେ ରହିଗଲା ଭଳିଆ ରହୁଛି, ଉପରେ ମାଇନସ୍ ଟାଇପ୍ର ଗୋଟେ ଚିତ୍ର ଦେଖାଉଛି ଯେଉଁ ଗିଅର ସିଫ୍ଟିଂରେ ଯେଉଁଟା ଦେଖାଏ। ସେଇଟା ହେଉଛି ମୋର ସବୁଠୁ ମାଇନସ୍ ପଏଣ୍ଟ ଲାଗିଲା। ଆଉ ବାଇକ୍ ଭଲ ଗୁଣ କହିବା, ବାଇକ୍ର 100/80 ସେକ୍ସନ୍ ଟାୟାର ଦେଇଛି। ପୂର୍ବରୁ ଯେଉଁଗୁଡ଼ାକ ମଡ଼େଲ୍ ଥିଲା 21 22 ପୂର୍ବ, 22 20 ପୂର୍ବରୁ ଯେଉଁ ମଡ଼େଲ୍ ଗୁଡ଼ାକ ଥିଲା, ସେଗୁଡ଼ାକରେ 80 ସେକ୍ସନ୍ ଟାୟାର ଦେଉଥିଲା। ଏଇଟା 100/80 ସେକ୍ସନ୍ ଟାୟାର ଦେଇଛି, ଯେଉଁଟାକି ଆମର ବ୍ରେକ୍ ଫ୍ରେକ୍ ମାରିଲା ଆଉ ବେଶୀ ସ୍ଲିପିଂ ଫିପିଂ କରୁନି। ଆଗରେ ବି ଭଲ ଟାୟାର ଦେଇଛି, 80/100 ଦେଇଛି। ଆଗରୁ ଦେଉଥିଲା 70/100 ଦେଉଥିଲା, ଏବେ 80 କରିଦେଇଛି, ଯେଉଁଥିପାଇଁ ଗାଡ଼ି ଆଉ ସ୍ଲିପିଂ ହଙ୍ଗା ବି କରୁନି। ମୋର ଏଟା ଡ୍ରମ୍ ଭେରିଏଣ୍ଟ। ଆପଣ ଯଦି ବିଗନର ନୁହନ୍ତି, ଆଗରୁ ଚଲେଇଛନ୍ତି, ତାହେଲେ DC ଭେରିଏଣ୍ଟଟା ନିଅନ୍ତୁ, ସବୁଠୁ ବଢ଼ିଆ। ଯଦି ଡିଜିଟାଲ ମିଟରକୁ ଯିବା, ଡିଜିଟାଲ ମିଟର ସବୁ କିଛି ଦେଇଦେଉଛି। ଏଠି ଟାଇମ୍ ଦେଇଛି, ଏଠି କେତେ କିଲୋମିଟର ରନିଂ କଲା। ଆଉ ଏଇଟା ଯେଉଁ ନ୍ୟୁଟ୍ରାଲ, ଏଇଟା ବର୍ତ୍ତମାନ ଗାଡ଼ି ନ୍ୟୁଟ୍ରାଲରେ ଅଛି। ଗିଅର ସିଫ୍ଟିଂ କଲେ ଏଠି ଗିଅର ଦେଖାଉଛି କେତେ ନମ୍ବର ଗିଅର, ଏଠି ତେଲ ଦେଖାଉଛି। ତେଲ ଏ ଯେଉଁ ବର୍ତ୍ତମାନ ତିନିଟା ତେଲ ଦେଖାଉଛି, କେତେ କିଲୋମିଟର ରନିଂ କରିବ ସେଇଟା ବି ଦେଖାଯିବ। ଏଇଟା ବର୍ତ୍ତମାନ ଟ୍ରିପ୍ ଏ, ଏଇଟା ଟ୍ରିପ୍ ବି। ଏଇଟା ଯେଉଁ ଦେଖାଉଛି ଗାର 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 କିମି ଦେଖାଉଛି, ଏଇଟା ହେଉଛି ଆମର ଯେତେବେଳେ ଗାଡ଼ି ରନିଂ କରିବ ଆଭରେଜଟା ଦେଖେଇବ। ୟା ପରେ ତ ଆଭରେଜଟା ଦେଖେଇବ, 84 ଆଭରେଜ ଦେଖାଉଛି, କିନ୍ତୁ 84 ତ ଆଭରେଜ ଦେଖାଉନି, 60 65 ଭିତରେ ଆପଣଙ୍କୁ ମାଇଲେଜ ଦେଖେଇଦେବ। ବର୍ତ୍ତମାନ ଯେଉଁ ତିନିଟା ଦେଖାଉଛି ଆମର କାଠି ଟାଇପ୍ର, ଏଥିରେ 262 କିଲୋମିଟର ଯିବ ବୋଲିକା ଦେଖାଉଛି। ଦେଖାଯାଉ ସତରେ ଯାଉଛି ନା ନାହିଁ, କିନ୍ତୁ ଦେଖାଉଛି ତ। ବର୍ତ୍ତମାନ ଗାଡ଼ି ରନିଂ କରିଛି 4421 କିଲୋମିଟର। ଫ୍ରେଣ୍ଡସ୍, ଏଇଟା ହେଉଛି ଗାଡ଼ିର କିଲ୍ ସୁଇଚ୍। ଏଇଥିରୁ ଗାଡ଼ି ଅନ୍ କରିବେ, ଅଫ୍ କରିବେ। ଏଇଟା ଚାବି ଅନ୍ କଲେ, ଚାବି ଅନ୍ କଲା ପରେ ଏଇଠୁ ହିଁ ବାଇକ୍ ଷ୍ଟାର୍ଟ ହେଲା। ଦେଖନ୍ତୁ, ବାଇକ୍ ଷ୍ଟାର୍ଟ ହେଲା। ଦେଖନ୍ତୁ, ଇଞ୍ଜିନ୍ ପୁରା ସାଉଣ୍ଡ ପୁରା ଡାଉନ୍, ବେଶୀ ସାଉଣ୍ଡ ନାହିଁ, ପୁରା କମ୍ ସାଉଣ୍ଡ। ଏଇଠୁ ହିଁ ବନ୍ଦ ହେବ। ଆଉ ଏଇଟା ହେଉଛି ଆମର turn right left turn switch. ଆଉ ଏଇଟା ହେଉଛି ହର୍ନ।
ଆଉ ଏପଟେ ଯେଉଁ ସୁଇଚ୍ଟା ଦେଇଛି, ଏପଟେ ଯେଉଁ ସୁଇଚ୍ଟା ଦେଇଛି, ଏଇଟା ହେଉଛି ପାସ୍ ପାଇଁ, ହେଡ଼ଲାଇଟ୍ ଆଉ ପାସ୍। ଏଇ ଯେଉଁ ମଡ଼େଲଟା ଆପଣ ଦେଖିଲେ, ଏ ମଡ଼େଲଟା ତ 2024 ମଡ଼େଲ। ଏବେ ବର୍ତ୍ତମାନ 2025 ମଡ଼େଲ ଆସିସାରିଛି, ଯେଉଁଥିରେ କି ଡିସପ୍ଲେ ବଡ଼ କରିଦେଇଛି, କଲରଫୁଲ୍ ଡିସପ୍ଲେ ଦେଇଛି ଆଉ USB charging ସମସ୍ତେ ଖୋଜୁଥିଲେ, ସେଇଟା ଦେଇଦେଇଛି। ଆଉ ପଛପଟେ LED light ଦେଇଦେଇଛି ଆଉ ଆଗପଟେ LED DRL ଦେଇଛି ୱିଥ୍ LED, powerful LED କିନ୍ତୁ ଦେଇଦେଇଛି। ଆଗରୁ ଯେଉଁ ନର୍ମାଲି ଥିଲା, ଏଇଟା ଦେଖନ୍ତୁ, ଏଇଟା ନର୍ମାଲି ହାଲୋଜିନ୍ ଥିଲା, ଏଇଟା ହାଲୋଜିନ୍, ଏଇଟାକୁ LED କରିଦେଇଛି। ଆଉ ଆଗରେ ଏ ଯେଉଁ LED ଥିଲା, ୟା ଡିଜାଇନ୍ ଚେଞ୍ଜ କରିକି LED, powerful LED ଦେଇଛି, ଯେଉଁଥିପାଇଁ ବି ମାନେ ଏଥିରେ ମାନେ କ'ଣ ଆମର ଯଦି ଆମର ଏନ୍ଏଚ୍ରେ ଯିବା, ଏନ୍ଏଚ୍ରେ ଲାଇଟ୍ ଟିକେ କମ୍ ରହେ। କିନ୍ତୁ ଏବେ ଯେଉଁ ମଡ଼େଲ ଦେଇଛି, ସେଥିରେ ଭଲ ପାୱାରଫୁଲ୍ LED ଦେଇଛି, ଯେଉଁଥିପାଇଁ କି ଆଉ ଭିଜିବୁଲ୍ ଆଉ ବାଟ ମାନେ ବେଳେବେଳେ ଭିଜିବୁଲ୍ ନା। ଏଥିରେ ଏବେ ଯେଉଁ ମଡ଼େଲ 2025 ଆସିଛି, ସେଥିରେ ପୁରା ଚେଞ୍ଜ କରିଦେଇଛି, ପୁରା ଭିଜିବୁଲ୍ ରହିବ। 2025 ମଡ଼େଲ SP 125ର ଯଦି ଆପଣ ଭୁବନେଶ୍ୱର ଅନ୍ ରୋଡ଼ ପ୍ରାଇସ୍ ଦେଖିବେ, 1,08,000 ଆସୁଛି। ଆଉ ତାର ଡିସ୍କ ଭେରିଏଣ୍ଟଟା ଯଦି ଆପଣ ନେଉଛନ୍ତି, 1,16,000 ଆସୁଛି। ସର୍ଭିସ୍ ଯେଉଁ ହେଲା, ସେକେଣ୍ଡ ସର୍ଭିସରେ ଇଞ୍ଜିନ୍ ଅଏଲ୍ ପଡ଼ିଲା, ତାପରେ ଏଇଟା ଅଏଲ୍ ଫିଲ୍ଟର, ଏ ଦୁଇଟା ପଡ଼ିଲା। ଆଉ ଏଇ ଯେଉଁ ଟ୍ୟାପ୍ ଟାଇପ୍ର ଅଛି, ସେଠୁ ମୋବିଲ ଢଳା ହୁଏ, ଏ ଜାଗାରେ ଗୋଟେ ରବର ଟାଇପ୍ର ଥିଲା, ସେଇଟା ପକେଇଲା। ଏ ତିନିଟା ଜିନିଷ ପଡ଼ିଲା। ଆଉ ତ ସେ ଚେନ୍ ଚେକ୍ କଲେ, ଚେନ୍ କହିଲେ ଚେନ୍ ଏଇନା କିଛି ଦରକାର ନାହିଁ, ଚେନ୍ ଭଲ ଅଛି। ଆଉ ଥାର୍ଡ଼ ସର୍ଭିସ୍ ବେଳକୁ ଲୁବ୍ରିକେଣ୍ଟ କରିବେ ସେଇଟା। ଏଇନା ସେ ଲ୍ୟୁବ୍ ଅଛି, ସେ ମନା କଲେ, କହିଲେ ଚେନ୍ ଠିକ୍ ଠାକ୍ ଅଛି, ସେଥିପାଇଁ କଲେ। ମୁଁ କାହିଁ ଏ ମଡ଼େଲଟା ଆଣିଲି, ମୋର କ'ଣ କାରଣ ଥିଲା? ଫ୍ରେଣ୍ଡସ୍, ଯେତେ ସବୁ 125 CC ଭିତରେ ଆମେ ଓଡ଼ିଶା ଲୋକ କ'ଣ କରୁ? ଫାଷ୍ଟ ଆମର ବଜେଟ୍ ଦେଖୁ, ବଜେଟ୍ ଆମର କେତେ ହେଉଛି, ସେଇ ହିସାବରେ ଆମେ ବାଇକ୍ ଆଣିବା। ତାପରେ ଡିଜାଇନ୍, କେଉଁ ଡିଜାଇନ୍ ଆମକୁ ପସନ୍ଦ ଆସିବ, ସେଇ ହିସାବରେ ତ ଆମେ ବାଇକ୍ ନେବା ନା। ତ ସେଇ ହିସାବରେ ଯେତେ ସବୁ 125 CC ଭିତରେ ବାଇକ୍ ଥିଲା, ଏ ବାଇକ୍ଟା ହିଁ ମୋର ପସନ୍ଦ ଥିଲା। ଡିଜାଇନ୍ ଦେଖିବାକୁ ପୁରା ସ୍ପୋର୍ଟି ଡିଜାଇନ୍ ଥିଲା। ତାପରେ ବି ଯେଉଁମାନେ ପୂର୍ବରୁ ଚଲେଇଛନ୍ତି, ତାଙ୍କୁ ପଚାରିବାରୁ ସେ ବି କହୁଛନ୍ତି ମାଇଲେଜ୍ ବଢ଼ିଆ ଦେଖାଉଛି। ସତ ମୁଁ ନିଜେ ଚଲାଉଛି, 60 ପାଖାପାଖି ମୋର ମାଇଲେଜ୍ ଦେଖାଉଛି। ଫାଷ୍ଟ ସର୍ଭିସ୍ ଯେତେବେଳେ ହେଇନଥିଲା, ସେ ଟାଇମ୍ରେ ଗାଡ଼ିର ମାଇଲେଜ୍ 50ରୁ 55 ପାଖାପାଖି ଦେଉଥିଲା। ଫାଷ୍ଟ ସର୍ଭିସ୍ ପରେ 55ରୁ 60 ପାଖାପାଖି ଦେଖେଇଲା। ଏବେ ବର୍ତ୍ତମାନ ତ 2 ଦିନ ହେଇଛି ଗାଡ଼ିର ସର୍ଭିସ୍ ହେବା, 2 ଦିନ ଭିତରେ ଗାଡ଼ି ବର୍ତ୍ତମାନ ସେଇ 60 ଏବଭ ହିଁ ମାଇଲେଜ୍ ମୋତେ ଦେଖାଉଛି। ଡିଜାଇନ୍ ଭଲ ଅଛି, ଗାଡ଼ି ମାଇଲେଜ୍ ଭଲ ଦେଖାଉଛି, ଗାଡ଼ି ଭଲ ଚାଲିଛି। ସେଥିପାଇଁକା ଏ ମଡ଼େଲଟା ହିଁ ମୋତେ ପସନ୍ଦ ଆସିଲା ଏବଂ ଏବେ ଭଲ ଚାଲିଛି। 125ର ଯଦି ଫାଷ୍ଟ ସର୍ଭିସ୍ କଥା କହିବା ଫ୍ରେଣ୍ଡସ୍, ଫାଷ୍ଟ ସର୍ଭିସ୍ ମୁଁ କରିଥିଲି 480 କିଲୋମିଟରରେ, 5W30 engine oil ପଡ଼ିଥିଲା। ଏ ଯେଉଁ ସେକେଣ୍ଡ ସର୍ଭିସ୍ ହେଲା, 4400 କେତେ କିଲୋମିଟର ଏମିତି ଗୋଟେ ସର୍ଭିସ୍ ହେଇଛି, ୟାର 10W30ର ଇଞ୍ଜିନ୍ ଅଏଲ୍ ପଡ଼ିଛି। ଆଉ କଷ୍ଟ ଜାଣିଥିବେ, 620 ଟଙ୍କା ପଡ଼ିଲା। ଆଉ 125 CC ଭିତରେ ଯେତେ ସବୁ ବାଇକ୍ ଅଛି, ଟପ୍ ସେଲିଂ ମଡ଼େଲ୍ ହେଉଛି SP 125। କ'ଣ ପାଇଁ ନା ଯେମିତି ଡିଜାଇନ୍ ଅଛି, ସ୍ପୋର୍ଟି ଡିଜାଇନ୍, ୟାର ମାଇଲେଜ୍ ବି ଭଲ ଦେଖାଉଛି। ତାପରେ ବି ସବୁ ଏଜ୍ ଗ୍ରୁପ୍ର ପିଲାଙ୍କୁ ପସନ୍ଦ ଆସିବ। ଆମର 30-35 ବର୍ଷ ଲୋକଙ୍କୁ ଭଲ ଲାଗିବ, 20-25 ଯେତେ ସବୁ କଲେଜ ପିଲା ଅଛନ୍ତି, ସେମାନଙ୍କୁ ଏ ଡିଜାଇନ୍ ଭଲ ଲାଗୁଛି, ମାଇଲେଜ୍ ଭଲ ଦେଖାଉଛି। ଟପ୍ ସେଲିଂ ମଡ଼େଲ୍ ହେବାର କାରଣ ମୋତେ ଲାଗୁଛି।